ହ୍ୟାଲୋ ଏଭ୍ରିୱାନ୍, welcome କରୁଛୁ ଜିତ୍ର ଦୁନିଆର ଆଉ ଏକ ନୂଆ ବ୍ଲଗକୁ। ଆଉ ଆଜି କାର୍ତ୍ତିକ ମାସ କାଲି ହେଇଯିବ। ଆଜି ଲାଷ୍ଟ ଦିନ ଆମିଷ ଖାଇବାର। ତ ମୁଁ ୱାର୍କ ଫ୍ରମ୍ ହୋମ୍ ନେଇଯାଇଛି, କାହିଁକିନା ଆଜି ଭରା ଖାଇବାର ଅଛି। ତ ସକାଳେ ଜଳଖିଆ ବି ଆଇଁଷ ହବ, ଆଉ ଦୀପକରୁ ବିରିୟାନୀଟା ମାଡ଼ ହବ, ଆଉ ରାତିରେ ବି ସେମିତି ଗୋଟେ କ'ଣ ମସ୍ତ ଖିଆ ହବ। ପୁଣି ଯାଇକି ଅପେକ୍ଷା ମାସେ, ମାସେ ପରେ ପୁଣି ଯାଇକି ମିଳିବ ଆଇଁଷ ଖାଇବାର ମଜା। ସକାଳୁ ସକାଳୁ ଉଠା ହେଇଯାଇଛି ଆଉ ଉଠିକିରି ଖାତା ପତ୍ର ଖୋଲିକିରି ପାଠପଢ଼ା ଚାଲିଛି। ପଢ଼ାପଢ଼ି କରିସାରିକି ଯିବି ଫ୍ରେଶ୍ ହେବି। ଫ୍ରେଶ୍ ହେଲା ପରେ ଏସବୁ ଖାଇବା ପତ୍ର ଆସିବ ଆଉ ଦିନ ସାରା ଆଜି ଆଇଁଷ ବାଡ଼ା ହବ। ବହୁତ ଦିନ ପରେ ସକାଳୁ ଉଠି ଜଳଖିଆଟା ଖିଆ ହେଲା, କାହିଁକିନା ଆଜି ଲାଷ୍ଟ। କାଲି ଚୁଙ୍ଗୁଡ଼ି ଆଣିଥିଲି। ବାପା ସକାଳୁ ମାଛ ନେଇଗଲେ। ଖାଇଦେବା, ତାପରେ ଖରାବେଳେ ଖାଇବା। ଏବେ ଆମେ ଆସି ପହଞ୍ଚିଗଲୁ ଦୀପକ ହୋଟେଲରୁ ବିରିୟାନୀ ନେବା ପାଇଁ। କଟକର ପ୍ରସିଦ୍ଧ ବିରିୟାନୀ ଯେଉଁଠି ମିଳେ, ଦୀପକ ହୋଟେଲ। ଏତେ ବଢ଼ିଆ ବଢ଼ିଆ ପିସ୍ ମଟନ୍ ଆଉ 4-5 ପିସ୍ ମାଂସ ଅଛି। ତା ଫ୍ଲେଭର ମସ୍ତ। ଗୋଟେ ପିସ୍ ମାଂସ ଛିଣ୍ଡିଆ, ପୁରା ହାତ ତୁଳା ଭଳିଆ ଛିଣ୍ଡି ଯାଉଛି। ଆଉ ହାତ ଲଗେଇକି ଆଉ ଦହିଟା ଅଲଗା ପ୍ରକାର ବଢ଼ିଆ ଟେଷ୍ଟ। ଆଳୁ ଗୁଣ୍ଡ ଖାଇବା, ଆଉ ଗୋଟେ ଗୁଣ୍ଡା। ମଜା ଆସୁଛି। ଚୁଙ୍ଗୁଡ଼ି, ମାଛ, ତା ସାଙ୍ଗରେ ମଟନ ସବୁ ଖାଇକିରି ମାସେ ଉପବାସ କରିବା, ସାଦା ଖାଇବା। ଚାଲନ୍ତୁ।
ବସୁନ।
ସିନା ପିସ୍ଟା ଏକାଠି ସବୁ ଖାଇଦେବା। ମାଛ ବି ଖାଇବି ଆଉ କିଛି ଛାଡ଼ିବି ନାହିଁ। ଆପଣମାନେ ବି ନିଶ୍ଚିନ୍ତ ଜଣେଇବେ ଆଜି କ'ଣ ସବୁ ଖାଇଲେ, ଯେଉଁମାନେ କାର୍ତ୍ତିକ ମାସ କରିଛନ୍ତି। ଆଉ ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। ଟାଟା।